ଭୁବନେଶ୍ବରରେ ବନ୍ଦ ହେବ ସମସ୍ତ କୋଭିଡ କେୟାର ସେଣ୍ଟର। କରୋନା ସ୍ଥିତିରେ ସୁଧାର ଆସୁଥିବାରୁ ଏପରି ନିଷ୍ପତ୍ତି ନେଇଛି ବିଏମସି। ଆସନ୍ତା 28 ତାରିଖରୁ ସମସ୍ତ କୋଭିଡ କେୟାର ସେଣ୍ଟର ବନ୍ଦ ହେବ। ହାଇଟେକ୍, କିମ୍ସ କୋଭିଡ ହସ୍ପିଟାଲ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଉଭୟ ହସ୍ପିଟାଲକୁ କ୍ଲୋଜର ନୋଟିସ୍ ଦେଇଛି ବିଏମସି ଏବଂ ଏହା ବାଦ ସମ୍ ଓ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲର ଶଯ୍ୟା ସଂଖ୍ୟା କମାଯିବ। ସମ୍ ହସ୍ପିଟାଲରେ 70, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ 30 ଶଯ୍ୟା ଲେଖାଏଁ ଶଯ୍ୟା ରହିବ। ବର୍ତ୍ତମାନ କେବଳ 30 ଜଣ କୋଭିଡ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି, ତେଣୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ବିଏମସି ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି।
8ଟି RRT ଥିଲେ, ଏବେ 2ଟି RRT କରାହେଇଗଲାଣି। ହସ୍ପିଟାଲ ଯାକ ଆମେ କ୍ଲୋଜର ନୋଟିସ୍ ଦେଇସାରିଲୁଣୁ ହାଇଟେକ୍କୁ 28 ତାରିଖଠୁ ଆଉ କିମ୍ସ ହସ୍ପିଟାଲକୁ 28 ତାରିଖଠୁ। ହସ୍ପିଟାଲ ବେଡ୍ କମା ହେଇଗଲାଣି। ବର୍ତ୍ତମାନ 100ଟି ବେଡ୍ ଆମେ ରଖିଛୁ ଆଦିତ୍ୟ ଅଶ୍ୱିନୀ ଆଉ ସମ୍ ହସ୍ପିଟାଲରେ ଏବଂ ଆମର ଯେଉଁ CCC ଥିଲା, CCCକୁ ମଧ୍ୟ କ୍ଲୋଜ୍ କରିବାକୁ ଯାଉଛୁ। ବର୍ତ୍ତମାନ 30 ଜଣ ମାତ୍ର ପେସେଣ୍ଟ ଆମର 3ଟି ହସ୍ପିଟାଲରେ ଅଛନ୍ତି। ପେସେଣ୍ଟ ଆଡ଼ମିସନ୍ ମଧ୍ୟ ବହୁତ କମିଗଲାଣି।